ବାଉଁଶଲଉଣ୍ଡି ପଞ୍ଚାୟତ ଓ ରାଧାକୃଷ୍ଣ ପାଠାଗାରଠାରେ ୭୬ତମ ସ୍ବାଧିନତା ଦିବସ ପାଳନ। ବାଉଁଶଲଉଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରେ ୭୬ତମ ସ୍ବାଧିନତା ଦିବସ ମହାସମାରୋହରେ ପାଳନ ହୋଇଥିଲା। ଏଥିରେ ବାଉଁଶଲଉଣ୍ଡି ସରପଞ୍ଚ ଉଦ୍ଧବ ମିଶ୍ର, ସମିତି ସଭ୍ୟ ଅଞ୍ଜଳି ବେହେରା, ବିନାୟକ ତ୍ରିପାଠୀ, ଅଯୋଧ୍ୟା ମହାପାତ୍ର, ହରିକୃଷ୍ଣ ସାହୁ, କାଳୁ ବିଦେଶୀ କାଳିଆ, ସରୋଜ ମୁନା, ଶୁକ୍ଳ ସୁନୀଲ, ଭଞ୍ଜ କିଶୋର, ରବି ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବାଉଁଶଲୁଣ୍ଡି ଗ୍ରାମର ଅଗ୍ରଣୀ ପାଠାଗାର ରାଧାକୃଷ୍ଣ ପାଠାଗାରଠାରେ ୭୬ତମ ସ୍ବାଧୀନତା ଦିବସ ପାଳନ ହେବା ସହ ସନ୍ଧ୍ୟାରେ ଏକ ସଭା ଆୟୋଜନ ହୋଇଥିଲା। ପାଠାଗାର ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ କୃତିମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟବକ୍ତା ଭାବେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ବୟମନୁ ଚର୍ଚ୍ଚି, ସୁଭାଷ ପାଢ଼ୀ ଉପସ୍ଥିତ ଥିଲେ। ପାଠାଗାରର ସଭାପତି ନିରଞ୍ଜନ ପ୍ରଧାନ, ଭଞ୍ଜ ପ୍ରଧାନ, ହରିକୃଷ୍ଣ ସାହୁ, ପଦ୍ମ ପ୍ରଧାନ, ଅଭିମନ୍ୟୁ ଗୌଡ଼, ପ୍ରତାପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।